ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୋଲିସରେ ଯେଉଁ ଏକ୍ଜାମଟି ଆପଣଙ୍କର ହୋଇଥିଲା, ତେବେ ତାର ଆନ୍ସର୍ କି ବର୍ତ୍ତମାନ ଅଫିସିଆଲି ଆନ୍ସର୍ କି ବର୍ତ୍ତମାନ ଆସିସାରିଛି। ତେବେ ଆପଣମାନଙ୍କୁ କହି ରଖୁଛି, କୌଣସି ଅଦର ଅଫିସିଆଲ ୱେବସାଇଟ୍ ଜମାରୁ କ୍ଲିକ୍ କରନ୍ତୁ ନାହିଁ, ଜମାରୁ କ୍ଲିକ୍ କରନ୍ତୁ ନାହିଁ। କେବଳ ଓଡ଼ିଶା ପୋଲିସ ତାର ଅଫିସିଆଲ ୱେବସାଇଟ୍ରେ ଆପଣ କ୍ଲିକ୍ କରିକି ସେଇ ଆନ୍ସର୍ କି ଦେଖନ୍ତୁ। ଆଉ ଯେତେ ସାରା ଆପଣମାନଙ୍କର ସବୁ ୟୁଟ୍ୟୁବର ମାନେ ତ ଆପଣମାନଙ୍କୁ ଯେତିକି ବି ଯାହା ବି ଆପଣଙ୍କୁ ଆନ୍ସର୍ ସବୁ ଦେଇଥିଲେ, ସିଏ ସବୁ ଅନଅଫିସିଆଲି। ଆପଣମାନଙ୍କୁ ଅଫିସିଆଲି ଯେଉଁଟା ଆପଣଙ୍କର ସବୁଠାରୁ ଟ୍ରୁ ଜିନିଷ, ଆପଣମାନେ ଓଡ଼ିଶା ପୋଲିସ ତାର ଅଫିସିଆଲ ୱେବସାଇଟ୍ରେ ପାଇଯିବେ। ତ ଓଡ଼ିଶା ପୋଲିସ ତାର ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସାଇଟ୍ ପ୍ରାୟତଃ ଖୋଲି ନପାରେ। ଯଦି ସାଇଟ୍ ନ ଖୋଲିବ, କ'ଣ କରିବେ ନା, ମୁଁ ଆପଣଙ୍କୁ ତାର ନେକ୍ସଟ ପ୍ରୋସେସ୍ ମୁଁ କହିଛି, ଆପଣ ଟିକେ ଧ୍ୟାନ ସହିତ ଶୁଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏମିତି ଆପଣଙ୍କର ଏମିତି ହେଇକି ରହିବ। ତେବେ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ଗୋଟେ ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି, ମୁଁ ସେଇଟା କହିବି, ସେଇଟା ଆପଣମାନେ କ୍ଲିକ୍ କରିକି ଆପଣ ସେଇଥିରେ ଦେଖିପାରିବେ। ମନେ ରଖନ୍ତୁ, ଆଉ ଗୋଟେ ଅଫିସିଆଲ ୱେବସାଇଟ୍ ଯେଉଁଟା ଆପଣଙ୍କର ରହିଛି OPSSB, ଯେଉଁ ଆପଣ ଦେଖିପାରୁଛନ୍ତି OPSSB ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍, ୟା ଉପରେ କ୍ଲିକ୍ କରିବେ। କେବଳ ଏତିକି ଲେଖିଦେବେ। ଲେଖିକି କ'ଣ କରିବେ ନା ସର୍ଚ୍ଚ କରିଦେବେ। ଏତିକି ଲେଖିକି ଆପଣ ସର୍ଚ୍ଚ କରିଦେବେ, ତ ଏଠି ଆପଣଙ୍କର ୱେବସାଇଟ୍ ଖୋଲିଯିବ। ଏଠି ଦେଖନ୍ତୁ, OPSSB ଯେଉଁ ଅଛି, ଏଠି ଦେଖିପାରୁଥିବେ। ତ ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କଲା ପରେ ସେ ସାଇଟ୍ ଆପଣଙ୍କର ମାନେ ବହୁତ ଶୀଘ୍ର ଖୋଲି ଯାଉଛି। ତେବେ ଯଦି ଆପଣ ମୋବାଇଲ ଜରିଆରେ ଆପଣ ଦେଖୁଛନ୍ତି, ତାହେଲେ ଏଠି ଡେସ୍କଟପ୍ ମୋଡ଼ ଆପଣଙ୍କ ସାଇଟ୍ କରିଦେବେ। ଏଠି ଆପଣଙ୍କର ମୋବାଇଲଟି କମ୍ପ୍ୟୁଟର ଭଳି ହେଇଯିବ। ତେବେ ଏଠି କ'ଣ କରିବେ ଦେଖନ୍ତୁ, ଏ ଯେଉଁ ରିକ୍ରୁଟମେଣ୍ଟ ଯେଉଁ କନେଷ୍ଟବଳ ସିଭିଲ୍ 2022 ଯେଉଁ ଅଛି, ଆପଣ ଏଠି ଦେଖିପାରୁଛନ୍ତି, ଫାଷ୍ଟ ଯେଉଁ ମାନେ ଅପସନ୍ଟି ଅଛି, ତା ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ତ ସିଧାସଳଖ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ତାର ଲିଙ୍କ୍ ସବୁ ପଳେଇ ଆସିବ। ଦେଖନ୍ତୁ, ତଳକୁ ପଳେଇ ଯିବେ। ତ ଏଠି ତଳକୁ ପଳେଇ ଯିବେ। ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା ଯେଉଁଟା "Click here to view answer key A set, B set, C set, D set"। ତେବେ ଆପଣଙ୍କର କ୍ୱେଶ୍ଚନ୍ ଅନୁଯାୟୀ ଆପଣଙ୍କର ଯେଉଁ ସେଟ୍ରେ ଆପଣଙ୍କର କ୍ୱେଶ୍ଚନ୍ ଅଛି, ତ ସେଇ ସେଟ୍ରେ ଆପଣଙ୍କର ସେଇ ଲିଙ୍କଟି ଆପଣ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଏ ସେଟ୍ରେ ବର୍ତ୍ତମାନ କ୍ଲିକ୍ କରିକି ମୁଁ ଦେଖୁଛି। ତେବେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇ ବର୍ତ୍ତମାନ ଅଫିସିଆଲି ତାର ଆନ୍ସର୍ କି ବର୍ତ୍ତମାନ ଆସିସାରିଛି। ତ ଆପଣମାନେ ଏଇଟାକୁ ଆପଣ ସତ ବୋଲିକି ଆପଣ ଭାବନ୍ତୁ, ଆଉ କୌଣସି ଜିନିଷକୁ ଆପଣମାନେ ସତ ଭାବନ୍ତୁ ନାହିଁ। ଆଉ ଯେତିକି ସବୁ ରହିଲା ସିଏ ଅନଅଫିସିଆଲି। ତେବେ ଆପଣଙ୍କ ଅଫିସିଆଲି ଯାହା ଆପଣଙ୍କର ରହିଛି ଆନ୍ସର୍ କି, ତ ସେଇ ହିସାବରେ ଆପଣ ନିଜର ଆପଣଙ୍କର କ୍ୱେଶ୍ଚନ୍ ଆପଣ ଚେକ୍ କରିଦିଅନ୍ତୁ। ଆଉ ଆପଣମାନେ କେତେ ମାର୍କ ରଖିଛନ୍ତି, ତ ତେବେ ଆପଣ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ କେତେ ମାର୍କ ରଖିଲେ ଫିଜିକାଲ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିବେ, ତା ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ କହିବି। SC ପାଇଁ କେତେ, ST ପାଇଁ କେତେ, ଜେନେରାଲ ପାଇଁ କେତେ, ଆପଣମାନଙ୍କର SEBC ପାଇଁ କେତେ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କଟଅଫ୍ଟି ଯେଉଁ ଆପଣମାନେ ଭାବୁଛନ୍ତି, ତ ଏଇଟା ହେଉଛି ଅଲ୍ ଓଭର ଓଡ଼ିଶାର କଟଅଫ୍ ଯିବନି, ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ବାଇ କଟଅଫ୍ ଯିବ। ମନେ ରଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ବାଇ କଟଅଫ୍ କେମିତି ଯିବ? ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତିକି ଭେକେନ୍ସି ଅଛି, ତ ସେଇ ହିସାବରେ କଟଅଫ୍ ଆପଣଙ୍କର ହେବ। ମନେ ରଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ବାଇ ଆପଣଙ୍କର କଟଅଫ୍ ଯିବ, ଏଇଟା ଅଲ୍ ଓଭର ଓଡ଼ିଶା କଟଅଫ୍ ଯିବ ନାହିଁ। ତେଣୁକରି ଆପଣଙ୍କର ଡିଷ୍ଟ୍ରିକ୍ଟ ବାଇ କଟଅଫ୍ ଯିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଥିଲା, କେତେ ପିଲା ଏକ୍ଜାମ୍ ଦେଇଛନ୍ତି, କେତେ ପିଲା ମାନେ ସ୍କୋର କରିଛନ୍ତି, କେତେ ସ୍କୋର କରୁଛନ୍ତି, ତେବେ ସେଇ ହିସାବରେ ଆପଣଙ୍କର କଟଅଫ୍ ଯିବ। ଏମିତି ବି ଆମେ କହିବାକୁ ଗଲେ, ଯଦି ଜେନେରାଲ ପିଲା କଥା କହିବା, ତେବେ ଯଦି ଆମେ ଭଦ୍ରକ କିମ୍ବା ବାଲେଶ୍ୱର କଥା ଯଦି କହିବି, ଭଦ୍ରକ ବାଲେଶ୍ୱର ପିଲାଙ୍କ ସାଇଡ଼୍ରେ ମୁଁ ଦେଖିବା ପାଇଁ ଚାହିଁଛି କି ବହୁତ ଭଲ ସ୍କୋର କରୁଛନ୍ତି। ତେବେ ଜେନେରାଲ ପିଲାକୁ କମ୍ ସେ କମ୍ ଆପଣଙ୍କର 80ରୁ 90% ଆପଣଙ୍କର ରହୁଛି, 90% ଆପଣଙ୍କର ଚାନ୍ସ ରହୁଛି, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ। ତେବେ ବହୁତ ହାଇ କଟଅଫ୍ ଯିବାର ଚାନ୍ସ ଅଛି। ତଥାପି ଆପଣମାନଙ୍କର ଏକ୍ଜାକ୍ଟଲି କଟଅଫ୍, ଯେଉଁଟାକି SEBC ପିଲା ହେଇଗଲେ କି SC ST ହେଇଗଲେ, ସେମାନଙ୍କ ପାଇଁ କେତେ କଟଅଫ୍ଟା ମିନିମମ୍ ରହିପାରିବ, ଯେଉଁଟାକି ସେତିକି କେତେ ମାର୍କ ଥିଲେ ସେମାନେ ଫିଜିକାଲ୍ ପାଇଁ ଆଶା ରଖିବେ, ମୁଁ ତାହା ସମ୍ପର୍କରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି। ବର୍ତ୍ତମାନ ଆପଣମାନେ କାମ କରନ୍ତୁ, ନିଜର ଆନ୍ସର୍ କି ବର୍ତ୍ତମାନ ଚେକ୍ କରିଦିଅନ୍ତୁ। ସମସ୍ତ ଆନ୍ସର୍ କି ବର୍ତ୍ତମାନ ଆସିସାରିଛି, ଠିକ୍ ଅଛି। ତ ସମସ୍ତ ଆନ୍ସର୍ କି ବର୍ତ୍ତମାନ ଆସିସାରିଛି, ତ ଏଇ ହିସାବରେ ଆପଣମାନେ ସମସ୍ତେ ଚେକ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଇନଫର୍ମେସନ୍। ପୁଣି କିଛି ନୂଆ ନୂଆ ଲାଟେଷ୍ଟ ମୁଁ ଦେଖା କରିବି, ସେଟା ବିଦାୟ ନେଉଛି। ନମସ୍କାର।